ଯୀଶୁ ଯିରୀହୋର ନିକଟବର୍ତ୍ତୀ ହେଉଥିବା ସମୟରେ ଜଣେ ଅନ୍ଧ ପଥପାର୍ଶ୍ୱରେ ବସି ଭିକ ମାଗୁଥିଲା। ସେ ଲୋକମାନଙ୍କର କୋଳାହଳ ଶୁଣି ପଚାରିଲା, ଘଟଣା କ'ଣ? କ'ଣ ହେଇଛି? ସେମାନେ ତାକୁ କହିଲେ, ନାଜରିତ ଯୀଶୁ ଏହି ବାଟ ଦେଇ ଯାଉଛନ୍ତି। ସେଥିରେ ସେ ଉଚ୍ଚ ସ୍ୱରରେ କହିଲା, ହେ ଯୀଶୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ଆଗରେ ଯାଉଥିବା ଲୋକେ ତାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଉଚ୍ଚ ସ୍ୱରରେ କହିଲା, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଯୀଶୁ ଠିଆ ହେଇଗଲେ ଆଉ ତାକୁ ପାଖକୁ ଆଣିବା ପାଇଁ ଆଜ୍ଞା ଦେଲେ। ସେ ନିକଟକୁ ଆସିଲା, ତାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ସେ କହିଲା, ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହାକୁ କହିଲେ, ଦୃଷ୍ଟି ପାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ସେଇକ୍ଷଣି ସେ ଦୃଷ୍ଟି ପାଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ତାହାଙ୍କ ପଛେ ପଛେ ଚାଲିଲା। ଆଉ ଲୋକେ ସମସ୍ତେ ତାହା ଦେଖି ଈଶ୍ୱରଙ୍କର ପ୍ରଶଂସା କଲେ।